ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା କିଛି ମୁଖ୍ୟ ଖବର ଉପରେ। ବିଧାୟକଙ୍କ ଦ୍ୱାରା ସେବା ସମବାୟ ସମିତି ଉଦ୍ଘାଟିତ। ଭଦ୍ରକ ବାସୁଦେବପୁର ବ୍ଲକ ନରସିଂହପୁର ଗ୍ରାମ ପଞ୍ଚାୟତରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ କରକମଳରେ ପ୍ରାଥମିକ ସେବା ସମବାୟ ସମିତିର ଶୁଭ ଉଦ୍ଘାଟନ ହୋଇଯାଇଛି। ଆୟୋଜିତ ଉଦ୍ଘାଟନ ଉତ୍ସବରେ ବିଧାୟକଙ୍କ ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ସମାଜସେବୀ ଦୀନବନ୍ଧୁ ଦାସ, ସତ୍ୟପ୍ରକାଶ ସେଠୀ, ସରପଞ୍ଚ ରାଜେନ୍ଦ୍ର ସାହୁ, ସସ୍ମିତା ନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଭାଷ ଚନ୍ଦ୍ର ନାୟକ, ରମେଶ ଚନ୍ଦ୍ର ନାୟକ, କୃଷ୍ଣଚନ୍ଦ୍ର ସାହୁ, ଆଲୋକ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟପଟେ ସେବା ସମବାୟ ସମିତି ଗଠନ ଓ ସେବାର କାର୍ଯ୍ୟକାରିତା ଉପରେ ବକ୍ତବ୍ୟ ରଖିଥିଲେ ବିଧାୟକ ବିଷ୍ଣୁବ୍ରତ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ ବିଧାୟକ।
କାହାଙ୍କ ପାଇଁ ଏ ଆଲୋଚନା ଚାଲିଛି, କାର୍ଯ୍ୟକ୍ରମ ହେଉଛି, ସମସ୍ତେ କହିସାରିଛନ୍ତି, ମୁଁ ଆଉ ତାକୁ ଦୋହରାଇବି ନାହିଁ। ମୁଁ କେବଳ ଏତିକି କହିବି ଯେ ପ୍ରକୃତରେ ଯଦି ଆମେ କାହାକୁ ଶ୍ରେୟ ଦେବାର ଆବଶ୍ୟକତା ଅଛି, ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ସେବା ସମବାୟ ସମିତି ଗଠନ କରିବାକୁ ଯିଏ ସ୍ୱପ୍ନ ଦେଖିଥିଲେ, ପ୍ରକୃତରେ ସମ୍ପୂର୍ଣ୍ଣ ଶ୍ରେୟ ଆମେ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତେବେ ଅଞ୍ଚଳର ଚାଷ ଓ ଚାଷୀଙ୍କ ପାଇଁ ସେବା ସମବାୟ ସମିତିର ଆବଶ୍ୟକତା ରହିଥିଲେ ମଧ୍ୟ ଡେରିରେ ହେଲେ ବି ସମିତି ଗଠନ ହୋଇପାରିଥିବାରୁ ଅଞ୍ଚଳବାସୀ ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଯାଆନ୍ତୁ, ବିକାଶର ପ୍ରତିଛବି ଦେଖିବେ। ମୁଁ ଗୋଟିଏ କଥା ଧନ୍ୟବାଦ ଦେବି ଆମ ବିଧାୟକ ମହୋଦୟଙ୍କୁ। ବାସୁଦେବ ଭଦ୍ରକ ଜିଲ୍ଲାରେ ମୋଟ 52ଟି ନୂଆ ସେବା ସମବାୟ ସମିତି ଗଠିତ ହେଇଛି। ତା ଭିତରୁ କେବଳ 13ଟି ହେଉଛି ଆମ ବାସୁଦେବପୁରରେ, ସାତଟା ବ୍ଲକ ମଧ୍ୟରେ। ଏ ହେଉଛି ତାଙ୍କ ପାରିବା ପରିବାର କଥା। ସେ କେତେ ଗରିବ କର୍ମା, କେତେ କାମ କରିପାରନ୍ତି, ତାହା ହେଉଛି ନମୁନା। ଏକଥା ସ୍ୱୀକାର କରିବେ ଆମର ସତ୍ୟ ବାବୁ ନିଶ୍ଚିତ ଭାବରେ। ତ ସେଥିପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନରେ ସବୁ ରଖିଛନ୍ତି ପ୍ରିୟ ସରକାର, ଏ ଯେଉଁ ନୂଆ ସେବା ସମବାୟ ସମିତି ନରସିଂହପୁରରେ ଗଠିତ ହେବ, ତାହା ଯେତେବେଳେ ଇଲେକ୍ସନ ହେବ, ବହୁତ ଲୋକ ଏ ପଞ୍ଚାୟତରୁ ତା ସହିତ ଜଡ଼ିତ ହେବେ। ଯେଉଁ କଥା ଗୟାଧର ସାର୍ କହୁଥିଲେ, ସଂକୀର୍ଣ୍ଣ ମନା ନ ହୋଇ ସମସ୍ତେ ବିଶାଳ ହୃଦୟ ରବା, ମାନସିକତା ଆମର ପଜିଟିଭ ରହିବା ଦରକାର। ଆମେ ସକାରାତ୍ମକ ଢଙ୍ଗରେ କାମ କରିବା ଦରକାର। ଇଏ ନରସିଂହପୁର ସୋସାଇଟି କାହାରି ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଆଜି ଯେଉଁମାନେ ଅଛନ୍ତି, ତାହା କାଲି ଆସନ୍ତାକାଲି ନଥିବେ। କିନ୍ତୁ ଏ ସୋସାଇଟି ହେଉଛି ନରସିଂହପୁର ପଞ୍ଚାୟତର ଏକ ଅନୁଷ୍ଠାନ। ଯେମିତି ପଞ୍ଚାୟତ ଅଫିସ, ସେମିତି ଏକ ସୋସାଇଟି ହେଉଛି ଏଠିକାର ଏକ ଅଫିସ, ଏକ ଅନୁଷ୍ଠାନ।
ତେବେ ଉଦ୍ଘାଟନ ଉତ୍ସବରେ ବହୁ ଜନସମାଗମ ହୋଇଥିଲା। ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।